ଏଲାନ କରିବାକୁ ଆସିଛି, କଟକ ମୋର।
ଅନେଇଛୁ କଣ ରେ?
ଗରମ ଦରକାର ନା?
ଏଇଟା ନିଅ, ଆମେ ଦୁଇଟା କଟକରେ ଠିଆ ହେଇଛୁ।
अभी मजा आएगा ना भिड़ो।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ବର୍ତ୍ତମାନ ଆସନ୍ତୁ ଟିକେ ନଜର ପକାଇବା ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ଚାଲିଛି ଦଶହରା। ସମସ୍ତଙ୍କୁ ହାପି ଦଶହରା। ତ ଏଇ ଦଶହରାରେ ମାନେ ଚହଳ ପକାଇ ଗହଳ ଲଗେଇ ଧନ ଆଇଲା ଲୋ ଯେଉଁ ଗୀତଟା ଯେମିତି ଅଛି, ସେଇ ଟାଇପ୍ର କିଛି ଏଇ ଦଶହରାରେ ଆମର ତିନୋଟି ଷଣ୍ଢ ଆସିଛନ୍ତି ତିନୋଟି ମୁଭି ନେଇକି। ତ ଆପଣମାନେ ତ ନିଶ୍ଚିତ ଭାବେ ଦେଖି ସାରିଥିବେ, କିଛି ଲୋକ ଦେଖିନଥିବେ। ତ ତିନୋଟି ମୁଭି କ'ଣ ହେଲା? ସେ ଗୋଟେ ହେଲା ମାଲ୍ୟଗିରି, ଆଉ ଗୋଟେ ହେଲା ରାମ, ଆଉ ଗୋଟେ ହେଲା କଟକ। ତ ଆହୁରି ମାଇଣ୍ଡ ଗେମ୍, ପୁଷ୍କର ତ ଚାଲିଛି ସେସବୁ, ଆହୁରି ସେସବୁ ଗଣେଶ ପୂଜା ରିଲିଜ୍ ହେଇଥିଲା। ତ ଏବେ ଦଶହରାରେ ଚାଲିଛି ଆମର ମାଲ୍ୟଗିରି, ରାମ ଏବଂ କଟକ ଶେଷରୁ ଆରମ୍ଭ। ତ ତିନୋଟି ଯାକ ମୁଭି ପୁରା ସୁପର ଡୁପର ହିଟ୍ରେ ଅଛି। ତ ଆପଣମାନେ ମୋର ଫାଷ୍ଟ ଦେଖିବା ପାଇଁ ପାଇଥିବେ, ଫାଷ୍ଟ ଡେ ଫାଷ୍ଟ ଶୋ ମୁଁ ଦେଖିବା ପାଇଁ ଯାଇଥିଲି ମାଲ୍ୟଗିରି, ବୁଝିଲେ ନା? ତ ମାଲ୍ୟଗିରିରେ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିଲେ। ପୁଣି ଥରେ ମୁଁ ଆଉ ଗୋଟେ ମୁଭି ଦେଖିବା ପାଇଁ ଯାଇଥିଲି। ତ ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିଥିବେ କେଉଁ ମୁଭି। ତିନୋଟି ଷଣ୍ଢ ଆସିଛନ୍ତି, ରାମରେ ଅରିନ୍ଦମ, ମାଲ୍ୟଗିରିରେ ବାବୁସାନ ଏବଂ କଟକରେ ସିଦ୍ଧାନ୍ତ ସାର୍, ବୁଝିଲେ ନା? ତ ସିଦ୍ଧାନ୍ତ ସାର୍ ସବୁଠାରୁ ଟିକେ ଭିନ୍ନ। ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ସିଦ୍ଧାନ୍ତ ସାର୍ ଏବର ଆକ୍ଟର ନୁହନ୍ତି, ସେ ବହୁତ ମାନେ ଆମେ ଜନ୍ମ ହେଇନଥିବା ସେ କାଳର ଆକ୍ଟର, ବୁଝିଲେ ନା? ତ ତାଙ୍କର ଗୋଟେ ନୂଆ ମୁଭି ଆସିଛି, ଯାହାର ନାଁ ହେଲା କଟକ ଶେଷରୁ ଆରମ୍ଭ। ତ ଆପଣମାନେ ଜାଣିଥିବେ ଯେ ମୁଁ କମ୍ୟୁନିଟି ପୋଷ୍ଟରେ ଗୋଟେ ଭୋଟ୍ ଦେଇଥିଲି। ଫାଷ୍ଟ ମୁଁ ମାଲ୍ୟଗିରି ଦେଖିଦେଲି। ତ ମାଲ୍ୟଗିରି ଦେଖିଲା ପରେ ଆପଣମାନଙ୍କୁ କମ୍ୟୁନିଟି ଗୋଟେ ପୋଷ୍ଟ ଦେଇଥିଲି ଯେ ଏବେ ଆପଣମାନଙ୍କୁ କେଉଁ ମୁଭିର ରିଭ୍ୟୁ ଦରକାର, ରାମ ନା କଟକ ଶେଷରୁ ଆରମ୍ଭ? ତ ସେଥିରେ 900ରୁ ଅଧିକ ଲୋକ ଭୋଟ୍ ଦେଇଛନ୍ତି ସେଥିରେ ଯେ ଆମେ କଟକ ମୁଭିକୁ ଦେଖିବା ପାଇଁ ଚାହୁଁଛୁ। ତ ଆପଣମାନେ ଭାବୁଥିବେ କାହିଁ ଆଉ ଭିଡ଼ିଓ ଆସିଲାନି, ଆମେ ଭୋଟ୍ ଦେଇଦେଲୁ ସିନା, ଭିଡ଼ିଓ ଆସିଲାନି, ରିଭ୍ୟୁ ଆସିଲାନି। ତ ମୁଁ ଯଦି ପୋଷ୍ଟ କରିଛି, ଯଦି ଆପଣମାନେ ଭୋଟ୍ ଦେଇଛନ୍ତି, ମୁଁ ନ ଆଣିକି କେମିତି ରହିପାରିବି କୁହନ୍ତୁ? ତ କଟକ ଶେଷରୁ ଆରମ୍ଭ ଏତେ ସାରା ଭୋଟ୍ ଆସିଲା, ମାନେ 900ରୁ ଅଧିକ ଲୋକ ସେ ମାନେ ତାକୁ ଭୋଟ୍ ଦେଲେ। ତ ମୁଁ ବାଧ୍ୟ ହେଲି କଟକ ଶେଷରୁ ଆରମ୍ଭ ଦେଖିବା ପାଇଁ ଯିବା ପାଇଁ। ତ ମୁଁ ଭାବିଲି କଟକ ଶେଷରୁ ଆରମ୍ଭ ଏତେ ଯେଉଁ ଭୋଟ୍ ଦେଲେ, କ'ଣ ରହିଛି ସେଥିରେ? ତ ଚାଲନ୍ତୁ ଦେଖିବା କଟକ ଶେଷରୁ ଆରମ୍ଭ। ତ ଫ୍ରେଣ୍ଡସ୍, କଟକ ଶେଷରୁ ଆରମ୍ଭ ଆପଣମାନଙ୍କୁ ମୁଁ ଯେବେ କମ୍ୟୁନିଟି ପୋଷ୍ଟ ଦେଲି, ତା ବାସି ଦିନ ହିଁ ମୁଁ ପଳେଇଥିଲି କଟକ ଶେଷରୁ ଆରମ୍ଭ ଦେଖିବା ପାଇଁ, ପାୟଲ ହଲ୍ ବ୍ରହ୍ମପୁର। ତ ଆକାଶଗିରି ମୁଁ ଯାଇଥିଲୁ ଦେଖିବା ପାଇଁ। ଏବଂ ଯେଉଁ ଆପଣମାନେ ଭାବୁଥିବେ ଭିଡ଼ିଓ ଏତେ ଲେଟ୍ରେ କ'ଣ ପାଇଁ ଆସିଲା, ତ ଦେଖନ୍ତୁ, କଟକ ଶେଷରୁ ଆରମ୍ଭ ପଡ଼ିଥିଲା 11ଟାକୁ, 3ଟାରେ ସରିଲା। 3ଟାରେ ସରିବା ପରେ ଗୌତମ ହଲ୍କୁ ଆମର ବାବୁସାନ ଭାଇ, ଅମ୍ଳାନ ଭାଇ, ରିୟା, ମାନେ ଏଲିନା, ଶିବାନୀ ସବୁ ଆସିଥିଲେ, ସେଥିପାଇଁ ମୁଁ ପଳେଇଥିଲି। ତ ଆପଣମାନେ ରିସେଣ୍ଟ ତ ଭିଡ଼ିଓ ଦେଖିଥିବେ, ଯେଉଁ ଆସିଥିଲେ ବ୍ରହ୍ମପୁର ଗୌତମ ହଲ୍କୁ ବାବୁସାନ ଭାଇ ଆସିଥିଲେ, ମୁଁ ତାଙ୍କର ଭିଡ଼ିଓ ମଧ୍ୟ ଅପଲୋଡ଼ କରିଥିଲି। 15 ଘଣ୍ଟାରେ 15,000 ଲୋକ ଦେଖିଲେ ପ୍ରାୟତଃ। ତ ଏବେ ବର୍ତ୍ତମାନ ତାର ରାଙ୍କିଙ୍ଗ ପୁରା ଟପ୍ରେ ଅଛି। ତ ତାର ଏବେ ଭ୍ୟୁ କେତେ, 22,000 ନା 23,000 ହେଲାଣି। ତ ବହୁତ ବହୁତ ଧନ୍ୟବାଦ, ଏତେ ସାରା ଭଲ ପାଇବା ଦେଲେ ସେ ଭିଡ଼ିଓକୁ। ତ କଟକ ଶେଷରୁ ଆରମ୍ଭ ପୁରା ଦମଦାର ହେଇଛି ଫ୍ରେଣ୍ଡସ୍, କହିବାକୁ ଗଲେ ପୁରା ଦମଦାର। ଡାଇଲଗ୍ ତ ପୁରା A1, ବୁଝିଲେ ନା? ସିଦ୍ଧାନ୍ତ ସାର୍ଙ୍କ ଡାଇଲଗ୍ ପୁରା A1, ମାନେ କ'ଣ ଭାଇରାଲ ଡାଇଲଗ୍ଟା ଆମର କଟକ ମୋର, ବହୁତ ବଢ଼ିଆ ଲାଗିଲା ଶୁଣିବା ପାଇଁ। ତ ଆପଣମାନେ ଯଦି ବଡ଼ ସ୍କ୍ରିନ୍ ଦେଖିବେ ଆହୁରି ମଜା ଲାଗିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଛୋଟିଆ ଛୋଟିଆ କ୍ଲିପ୍ କିଛି ଦେଖେଇବି, ସବୁ ତ ଦେଖେଇ ପାରିବି ନାହିଁ, କିଛି ଦେଖନ୍ତୁ। ତ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି ଫ୍ରେଣ୍ଡସ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କୁ କ୍ଲିପ୍ ଗୁଡ଼ିକ ଦେଖେଇଲା ପରେ ମୁଁ ଶେଷରେ ଆପଣଙ୍କୁ ରିଭ୍ୟୁ ଦେବି କେମିତି କ'ଣ ସବୁ ହେଇଥିଲା।
खरीदते समय उसकी पैकेजिंग पर MRP, weight, quantity.
Expiry date, consumer care number, country of origin, manufacturer, packer, importer का नाम और पता सब जरूर देखें।
दबो ना।
अगर फिर भी आपको एज ए कंज्यूमर
କଟକ ହଜାର ବର୍ଷର ସହର। ଏ ସହର ଯେତିକି ନୃପକେଶରୀଙ୍କର, ସେତିକି ବାଇମୂଲ୍ୟ। କଟକ ଚଣ୍ଡୀ, ବାରବାଟୀ ଦୁର୍ଗ, ରେଭେନ୍ସା କଲେଜ।
ଥଣ୍ଡା ଚା କଣ ଆଣିଛୁ ରେ?
ଚାରୁ ବା ବାମ୍ଫ ବାହାରୁଛି।
ନେ।
ଭାଇ ମରିଗଲି, ଭାଇ ମରିଗଲି।
ଅନେଇଛୁ କଣ ରେ?
ଗରମ ଦରକାର ନା?
ନେ।
ଗୁରୁ ସବୁ ଶନିବାର ସକାଳେ।
କିଏ କରିଥିଲା ଜଣା ପଡ଼ିଗଲା। ଆଟାକ୍ କିଏ କରିଥିଲା ଜଣା ପଡ଼ିଗଲା ଭାଇ।
କିଏ? ସେ ହେଉଛି ସି ଆଉ ଏ। ଗୁରୁକୁ ଜଣା ସେଇଟା କିଏ। କ'ଣ ରେ ସର୍ଭୁ ଆଉ ମୁସି, ତମେ ଦିଟା ସୁଧୁରିବନି, ଉଧୁରି ଯିବ। ଏଲାନ କରିବାକୁ ଆସିଛି, କଟକ ମୋର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମଧ୍ୟାନ୍ତର ହେଇଯାଇଛି, ସେଥିପାଇଁ ମୁଁ ଟିକେ ବାହାରକୁ ଆସିଛି। ହଲ୍ ପ୍ରବଳ ଗହଳି ଅଛି, ମୁଁ ଆପଣଙ୍କୁ ଦେଖେଇବି ଲାଷ୍ଟରେ। ଆଉ ଏବେ ମୁଁ ଦେଖନ୍ତୁ ଗୋଟେ ଚେୟାରରେ ବସିଛି ଏଇଠି, ହଲ୍ ପାଖରେ ହେଲା ନା, କବାଟ ଦେଖନ୍ତୁ କବାଟଟା। ତ ବର୍ତ୍ତମାନ ମଧ୍ୟାନ୍ତର ଚାଲିଛି। ଭାଇ, ସତରେ ମୁଁ ଆପଣଙ୍କୁ କହୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହୁଛି, ସିଦ୍ଧାନ୍ତ ସାର୍ଙ୍କ ଲୁକ୍ଟା ଏତେ ଜବରଦସ୍ତ ହେଇଛି, ମାନେ ଡାଇଲଗ୍ ତ ପୁରା ଛାଡ଼, ମାଇଣ୍ଡ ବ୍ଲୋଇଂ। କଟକ ମୋର ମାନେ ଷ୍ଟାର୍ଟ ହେଇନି ପୁରା, ଆହୁରି ଦେଖନ୍ତୁ ମୁଁ ଦେଖାଉଛି, ଯେଉଁ ଷ୍ଟାର୍ଟ ହେଇନି।
କିମ୍ବା ବିଡ଼ି ପିଇବା ବିଷୟରେ ଭାବନ୍ତି, ତେବେ ନିଜକୁ ପଚାରନ୍ତୁ, ଏହି ସିଗାରେଟ କିମ୍ବା ବିଡ଼ି ପିଇବା।
ଏବେ ଚାଲିଛି, ଆଡ଼ଭର୍ଟାଇଜ ଚାଲିଛି, ବାହାରେ ଟିକେ ବସିଛି। ତ ଆପଣମାନଙ୍କୁ ମୁଁ ପୁରା ଡିଟେଲ୍ସରେ କହିବି କଟକ କେମିତି ହେଇଛି, କ'ଣ ହେଇଛି, ତାର ଷ୍ଟୋରି କ'ଣ, କେମିତି କ'ଣ ହେଇଛି, ମୁଁ ପୁରା ଡିଟେଲ୍ସରେ କହିବି। ମ୍ୟୁଜିକ୍ ତ ବଢ଼ିଆ ହେଇଛି, ମାନେ ମାଇଣ୍ଡ ବ୍ଲୋଇଂ। ତମେ ଯଦି ଗଡ଼ି ଦିଏ ଗୀତଟା ପୁରା ବହୁତ ଶୁଣିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆପଣ ତ ଶୁଣି ସାରିଥିବେ ଅଲରେଡ଼ି, ୟୁଟ୍ୟୁବରେ ତ ବାହାରି ପଡ଼ିଛି। ତ ଚାଲନ୍ତୁ ଦେଖିବା।
ଏଇଟା ଲିଓ, ଆମେ ଦୁଇଟା କଟକରେ ଠିଆ ହେଇଛୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ କ୍ଲିପ୍ ଗୁଡ଼ିକୁ ଦେଖିଲେ। କ୍ଲିପ୍ ଗୁଡ଼ିକୁ ଦେଖିକି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏବଂ ଏବେ ଆସନ୍ତୁ ମୁଁ ଆପଣମାନଙ୍କୁ କଟକ ଶେଷରୁ ଆରମ୍ଭର ରିଭ୍ୟୁ ବିଷୟରେ ଟିକେ ଦେଇଦେବି। ତ ଏଥିରେ କାହାଣୀ କ'ଣ ହେଇଛି ନା, ପୁରା ଟୋଟାଲ୍ ସୁଟିଂ ହେଇଛି ଆମର କଟକରେ।
ତ ଏଇଟା ଗୋଟେ ହେଉଛି ଗ୍ୟାଙ୍ଗଷ୍ଟାର ମୁଭି, ମାନେ ଗ୍ୟାଙ୍ଗଷ୍ଟାର କାହାଣୀ, ମାନେ ଗୋଟେ ଗ୍ୟାଙ୍ଗଷ୍ଟାର କାହାଣୀ କେମିତି ରହିଥାଏ, ତ ସେଇ ଟାଇପ୍ର ଏଇ ମାନେ ଫିଲ୍ମରେ ସେମାନେ ଦେଖାଇଛନ୍ତି। ଏବଂ ଫାଷ୍ଟ ସିଦ୍ଧାନ୍ତ ସାର୍ କ'ଣ ଥିଲେ? ଚା ବିକୁଥିଲେ, ଗୋଟେ ହୋଟେଲରେ ଚା ବିକୁଥିଲେ। ତାପରେ ସିଏ ଗ୍ୟାଙ୍ଗଷ୍ଟାରରେ ପରିଣତ ହେଲେ। ଏବଂ ଦେବାଶିଷ ପାତ୍ର ଯିଏ ଅଛନ୍ତି ଆମର ଆକ୍ଟର, ସିଏ ମଧ୍ୟ ପିଲାବେଳୁ ସିଦ୍ଧାନ୍ତ ସାର୍ ତାଙ୍କର ଇନ୍ସପିରେସନ୍ ଥିଲେ, ମାନେ ସେ ଫିଲ୍ମରେ। ତ ସିଏ କଟକ ଆସିକି ସିଦ୍ଧାନ୍ତ ସାର୍କୁ ଦେଖାହେଲେ। ତାପରେ ସିଏ କହିଲେ, ମୁଁ ଆପଣଙ୍କ ଗ୍ୟାଙ୍ଗଷ୍ଟାରରେ ଜଏନ୍ ହେବାକୁ ଚାହୁଁଛି। ତ ସିଏ ମଧ୍ୟ ଜଏନ୍ ହେଲେ, କିଛି ମାରାମାରି କଲେ। ଆଉ ଚୌଧୁରୀ ବିକାଶ ଦାସଙ୍କ କ୍ୟାରେକ୍ଟର ପୁରା ଦମଦାର। ସିଏ ତ ଜାଣିଥିବେ ସେ କେମିତିକା ଆକ୍ଟର, ପୁରା ବୁଢ଼ା, ଯେତେ ବୁଢ଼ା ହେଲେ ବି ସିଏ ନମ୍ବର ୱାନ୍ରେ ଆକ୍ଟର ରହୁଛନ୍ତି। ଏବଂ ତାଙ୍କର କ୍ୟାରେକ୍ଟର ପୁରା ଦମଦାର ହେଇଛି, ମାନେ କହିବାଟା ଷ୍ଟାଇଲ୍, ତାଙ୍କର ଡାଇଲଗ୍ ପୁରା ଜବରଦସ୍ତ ହେଇଛି, ବୁଝିଲେ ନା? ତ ସିଦ୍ଧାନ୍ତ ସାର୍ ଯେତେବେଳେ ମାରାମାରି ଷ୍ଟାର୍ଟ କଲେ, ମାନେ ଗ୍ୟାଙ୍ଗଷ୍ଟାରକୁ ଯେତେବେଳେ ଜଏନ୍ ହେଲେ, ତ ଚୌଧୁରୀ ବିକାଶ ଦାସ ତାଙ୍କ ପାଖକୁ ଆସୁଛନ୍ତି, ତ ଆମ ଗ୍ୟାଙ୍ଗରେ ଜଏନ୍ ହେଇଯା ବୋଲି କହୁଛନ୍ତି। ତ କିଛି ଦିନ ଏମିତି ଗଲା ପରେ ତ ସିଦ୍ଧାନ୍ତ ସାର୍ କ'ଣ କରୁଛନ୍ତି, ମାନେ ଆମର ଚୌଧୁରୀ ବିକାଶ ଦାସ କ'ଣ କରୁଛନ୍ତି, ସିଦ୍ଧାନ୍ତ ସାର୍ଙ୍କୁ ମାରିବା ପାଇଁ ଚାଲ କରୁଛନ୍ତି। ତ ସେଇ ଟାଇପ୍ର କିଛି ହେଇଛି। ତ ସିଦ୍ଧାନ୍ତ ସାର୍ ପୁଣି ଥରେ ତାଙ୍କ ଘର ଭିତରକୁ ପଶିକି ତାଙ୍କୁ ଟକ୍କର ଦେଉଛନ୍ତି, କଟକ ମୋର, ତମେ ବୁଢ଼ା ହେଲଣି, ଟିକେ ଘରେ ବସ, ଏମିତି କ'ଣ ଟିକେ ଡାଇଲଗ୍ସ ରହିଛି, ବହୁତ ବଢ଼ିଆ ଲାଗୁଛି। ଯଦି ଆପଣମାନେ ଓଡ଼ିଆ ସିନେ ପ୍ରେମୀ ହେଇଥିବେ, ତ ଆପଣମାନଙ୍କୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଟିକେ କହିଦେବି ମ୍ୟୁଜିକ୍ ବିଷୟରେ। ତ ଏଥିରେ ବହୁତ ସାରା ମ୍ୟୁଜିକ୍ ମଧ୍ୟ ଅଛି, ଯେମିତିକି ହ୍ୟୁମାନ ସାଗର, ଓଡ଼ିଶାର ନାମୀ ଦାମୀ ସିଙ୍ଗର ହ୍ୟୁମାନ ସାଗର, ଅସୀମା ପଣ୍ଡା, ଆହୁରି ବହୁତ ସାରା ସିଙ୍ଗର ଏଥିରେ ଗୀତ ଗାଇଛନ୍ତି। ତ ଭାଇରାଲ ଗୀତ ହେଲା ଗୋଟେ ହେଲା ତମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲିଘର, ମାନେ ପୁରୁଣା ଗୀତକୁ ରିମେକ୍ କରିଛନ୍ତି, ବୁଝିଲେ ନା? ବହୁତ ବଢ଼ିଆ ଲାଗୁଛି। ଆସାଦ ନିଜମ ସାର୍ ମ୍ୟୁଜିକ୍ ଡିରେକ୍ଟର, ସେ ବହୁତ ବଢ଼ିଆ ମ୍ୟୁଜିକ୍ ବନାନ୍ତି ମଧ୍ୟ। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି ଆସାଦ ନିଜମ ସାର୍ କିଏ, ଆପଣମାନେ ନିଶ୍ଚୟ ଜାଣିଥିବେ, ଯଦି ଜାଣିନାହାନ୍ତି ଦେଖନ୍ତୁ ସ୍କ୍ରିନ୍ରେ ଅଛି। ଏବଂ ହ୍ୟୁମାନ ସାଗର ଗାଇଛନ୍ତି ଏବଂ ଅସୀମା ପଣ୍ଡା ମଧ୍ୟ ଗାଇଛନ୍ତି। ଏବଂ ଅସୀମା ପଣ୍ଡାଙ୍କର ଆଉ ଗୋଟେ ଆଇଟମ୍ ସଙ୍ଗ ରହିଛି, ଯାହାର ନାଁ ହେଲା ରଙ୍ଗଲତା, ଯାହାକୁ ଆମର ରିୟା ମ୍ୟାଡ଼ାମ୍ ଅଛନ୍ତି ହିରୋଇନ୍, ସିଏ ଅଭିନୟ କରିଛନ୍ତି ରଙ୍ଗଲତା ଆଇଟମ୍ ସଙ୍ଗରେ। ପୁରା ଦମଦାର ହେଇଛି। ଯେତେବେଳେ ହଲ୍ରେ ପଡ଼ିଲା ଲୋକ ମାନେ ସେ ବକ୍ସ ଯାକ ସାଉଣ୍ଡ ଯେମିତି ହେଲା, ଲୋକ ଡେଇଁବାକୁ ଲାଗିଲେ ପୁରା। ତ ହଲ୍ ବି ବହୁତ ହାଉସଫୁଲ୍ ଥିଲା, ବହୁତ ବଢ଼ିଆ ଲାଗିଲା ଦେଖିକି ସେଗୁଡ଼ିକୁ। ଓଡ଼ିଆ ପ୍ରେମୀମାନେ, ମାନେ ଓଡ଼ିଆ ମୁଭିକି ଯିଏ ବି ଭଲ ପାଉଛନ୍ତି, ତ ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ ଟିକେ। ଦେଖନ୍ତୁ, ବର୍ତ୍ତମାନ ଚାଲିଛି ମାଲ୍ୟଗିରି ଟ୍ରେଣ୍ଡିଂରେ ଚାଲିଥିଲା। ତ କଟକ ଶେଷରୁ ଆରମ୍ଭ ଗୋଟେ ଫ୍ୟାମିଲି ନେଇକି ଆପଣମାନେ ଦେଖିପାରିବେ, ବହୁତ ବଢ଼ିଆ ହେଇଛି ମଧ୍ୟ ହେଲା। ଆଉ ଖାଲି ପିସ୍ତଲ ସାଉଣ୍ଡ ଶୁଭିବ, ବାଘ ଯେମିତି ଗୋଟେ ଆସୁନି କି, ସେ ଟାଇପ୍ର କିଛି ହେଉଛି, ବୁଝିଲେ ନା? ସିଦ୍ଧାନ୍ତ ସାର୍ ଯେତେବେଳେ ଏଣ୍ଟ୍ରି ମାରିଲେ ମାନେ ଗ୍ୟାଙ୍ଗଷ୍ଟାରରେ, ତ ଲୋକଙ୍କ କ୍ରେଜ୍ ଦେଖିବ କେମିତି ହେଲା ସେଠି। ତ ତାପରେ ବନ୍ଧୁକ ସାଉଣ୍ଡ ଆପଣମାନଙ୍କୁ ଖାଲି ଶୁଣିବାକୁ ମିଳିବ ଏଇ ଫିଲ୍ମରେ। ତ ମୋତେ ଯାହା ଲାଗୁଛି, ଲାଷ୍ଟ ମୁଁ ଯେଉଁ ଦେଖିଲି, ପାର୍ଟ 2 ବି ଆସିବ ମୋତେ ଯାହା ଲାଗୁଛି, ବୁଝିଲେ ନା? ତ ବ୍ରହ୍ମପୁର ସିନେମା ହଲ୍ ପାୟଲ ହଲ୍ରେ ପଡ଼ିଛି, ଆପଣମାନେ ଯାଇକି ଦେଖିପାରିବେ। ଏବଂ ଆପଣମାନଙ୍କୁ ଖୁସି ଖବର ଗୋଟେ ଦେବି, ଡେସ୍କ୍ରିପସନ୍ରେ ମୋର ବର୍ତ୍ତମାନ ହ୍ୱାଟ୍ସଆପ୍ ଚ୍ୟାନେଲ୍ର ବଟନ୍ ମଧ୍ୟ ମିଳିଗଲା, ସମସ୍ତେ ଜଏନ୍ ହେଇଯାଆନ୍ତୁ। ଆପଣଙ୍କୁ ମାନେ ଡାଇରେକ୍ଟ ଅପଡ଼େଟ୍ ମିଳିବ, ଡାଇରେକ୍ଟ ସବୁ ଲିଙ୍କ୍ ମିଳିବ, ଡାଇରେକ୍ଟ ନୂଆ ନୂଆ ଭିଡ଼ିଓ ସବୁ ମିଳିବ ସେଥିରେ। ସମସ୍ତେ ଜଏନ୍ ହେଇଯାଆନ୍ତୁ, ନୂଆ ଚ୍ୟାନେଲ୍ ବର୍ତ୍ତମାନ କ୍ରିଏଟ୍ ହେଇଗଲାଣି, ସମସ୍ତେ ଟିକେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ୍ରେ ଅଛି ଏବଂ ମୋର ଏବାଉଟ୍ ସେକ୍ସନ୍ରେ ମଧ୍ୟ ଅଛି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯେଉଁମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।